ବର୍ଷା ଋତୁ ପହଞ୍ଚିଲା, ହେଲେ ମିଳିପାରିଲା ନାହିଁ ଧାନ ବିକ୍ରିର ଅର୍ଥ। ଚଳିତ ବର୍ଷା ଋତୁରେ କିପରି ଚାଷ କରିବେ, ଏନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀକୂଳ।
ବିଗତ ଆଜି 2.5 ମାସ କି 3 ମାସ ହେଲା ଆମେ ଧାନ ଟୋକନରେ ଦେଇଛୁ, ଅଥଚ ଏବେ ସୁଦ୍ଧା ବି ଆମର ପଇସା ପତ୍ର ପାଇନାହିଁ। ଆସିଲା ଲ୍ୟାମ୍ପକୁ ଆସିଲା ବେଳକୁ କୁହନ୍ତି ଆଜି ସ୍କାନ୍ ହେବ, କାଲି ସ୍କାନ୍ ହେବ, କିନ୍ତୁ ଏବେ ସୁଦ୍ଧା ଇଏ ପଇସା ଆମକୁ ମିଳିନାହିଁ।
କେତେ ଚାଷୀ ୟା ଫଳରେ ହଇରାଣ ହେଉଛନ୍ତି?
ଆମର ଇଏ ଉଖୁଣ୍ଡିଆ ଲ୍ୟାମ୍ପର 64 ଚାଷୀ।
ଅନ୍ୟ ଆଡ଼େ ପାଖାପାଖି?
ଅନ୍ୟ ଆମର ଭୂଇଁପୁର ଲ୍ୟାମ୍ପରୁ, କରଞ୍ଜିଆ ଲ୍ୟାମ୍ପ, ଉଦୟପୁର ଲ୍ୟାମ୍ପ, ଏମିତି ବହୁତ ସବୁ ଲ୍ୟାମ୍ପରେ ଆମେ ବୁଝି ଦେଖିଛୁ ଯେ ଏମିତି ସ୍କାନ୍ ହେଇନାହିଁ, ଆମେ ଏବେ ସୁଦ୍ଧା ବି ପଇସା ପାଇନାହାନ୍ତି।
ଆଗକୁ ଚାଷ କେମିତି କରିବେ?
ଏବେ ଆଜ୍ଞା ଯଦି ପଇସା ପତ୍ର ଆମକୁ ଦିଆ ନ ହୁଏ, ଆମେ ତାର ବ୍ୟବସ୍ଥା ମାନେ ଲ୍ୟାମ୍ପରେ ଜଗିକି ଲ୍ୟାମ୍ପ ସବୁ ବନ୍ଦ କରିଦେବୁ, ସେ ଚେଷ୍ଟା ରହିଛୁ।
କେନ୍ଦୁଝର ଜିଲ୍ଲାରେ ଚାଷୀମାନେ ଗତ ଖରିଫ ଋତୁର ଚାଷ କରିଥିଲେ। ଚାଷ ମଧ୍ୟ ଭଲ ହୋଇଥିଲା। ଆସିଥିବା ଟୋକନ ମୁତାବକ ଧାନ ସରକାରଙ୍କୁ ବିକ୍ରି କରାଗଲା।
ଆମେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ଆମ ମଣ୍ଡିରେ ଧାନ ଦେବା ଆରମ୍ଭ କରିଥିଲୁ। ମାତ୍ର ସରକାରଙ୍କର ଉଦାସୀନତା ଯୋଗୁଁ ଆମେ ବହୁତ ଜଣ ଚାଷୀଙ୍କର ଟୋକନ ସ୍କାନ୍ ହୋଇପାରିନାହିଁ ଏବଂ ଦେଶ ଲକଡାଉନ୍ ହୋଇଯିବା ଫଳରେ ଲ୍ୟାମ୍ପର MD ମହୋଦୟ ମଧ୍ୟ ଆମକୁ ପରାମର୍ଶ ଦେଇଥିଲେ ଯେ ଲକଡାଉନର ଅବଧି ସରିବା ପରେ ଆପଣମାନଙ୍କର ଟୋକନ ସ୍କାନ୍ ହେବ। କିନ୍ତୁ ଏବେ ଖରିଫ ଫସଲର ପୁଣି ଶୁଭାରମ୍ଭ ହେବ। ସେଥିପାଇଁ ଆମକୁ ଋଣ ପରିଶୋଧ, ଗତ ବର୍ଷର ଋଣ ମଧ୍ୟ ପରିଶୋଧ କରିବା ପାଇଁ ପଡ଼ିବ ଏବଂ ଧାନ, ସାର, ବିହନ ଏବଂ ଲୋକ ମଜୁରୀ ଏସବୁର ଆବଶ୍ୟକତା ଦୃଷ୍ଟିରୁ ଆମେ ଲ୍ୟାମ୍ପର MD ମହୋଦୟଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଯାଇଥିଲୁ। ସେ କିନ୍ତୁ ଇଣ୍ଡିଭିଜୁଆଲ ଜଣକୁ ଜଣକୁ ଡାକିଲେ ଏବଂ କହିଲେ, ମୁଁ ଲେଖିକି ଦେଇଦେବି, ତୁମେ ଯେଉଁ ଲ୍ୟାମ୍ପରୁ ଯେଉଁ ମଣ୍ଡିରେ ଧାନ ଦେଇଛ ସେଇଠିକି ଯିବ, ଜଣକୁ ଯେଉଁ ମିଲ୍ରେ ଧାନ ଦେଇଛ ସେଇ ମିଲ୍କୁ ଯିବ। ଏବଂ ଜଣକୁ କହିଲେ 1250 ରେଟ୍ରେ ତୁ ପଇସା ନେଇଯିବୁ, ଆଉ ଜଣକୁ କହିଲେ 1500 ଟଙ୍କାରେ ଦରରେ ତୁ ପଇସା ନେଇଯିବୁ, ଆଉ ଜଣକୁ କହିଲେ 1400 ଦରରେ ତୁ ପଇସା ନେଇଯିବୁ, ଆଉ ଜଣକୁ କହିଲେ 1300 ଦରରେ ତୁ ପଇସା ନେଇଯିବୁ। ମାନେ ତାଙ୍କର ମନ ଇଚ୍ଛା କାର୍ଯ୍ୟକ୍ରମକୁ ଆମେ ବିରୋଧ କରୁଛୁ ଏବଂ ସେମାନେ ଅପେକ୍ଷା କରିବା ପାଇଁ ମଧ୍ୟ କହିଥିଲେ। ଆସନ୍ତା ଡିସେମ୍ବର ମାସ ଆଉ 6 ମାସ ଅପେକ୍ଷା କରିବା ପାଇଁ କହିଥିଲେ ଏବଂ ଆସନ୍ତା ବର୍ଷ ଆପଣମାନଙ୍କର ଟୋକନ ସ୍କାନ୍ ହେବ, ପଇସା ନେବେ, ନଚେତ୍ ଯାଆନ୍ତୁ ଆପଣ ସେ ମଣ୍ଡିରୁ ଲେଖେଇକି ଆଣିବେ। ଏବଂ ଆମେ ଉଖୁଣ୍ଡା ଲ୍ୟାମ୍ପ, କରଞ୍ଜିଆ ଲ୍ୟାମ୍ପ ଏବଂ ଭଣ୍ଡା ଲ୍ୟାମ୍ପ।
କେତେ ଲୋକ ହେଇଯିବ?
ଆମ ଉଖୁଣ୍ଡା ଲ୍ୟାମ୍ପରୁ ଆମେ 64 ଜଣ ବାକି ଅଛୁ। ଠିକ୍ ସେହିପରି ଭଣ୍ଡା ଲ୍ୟାମ୍ପରୁ 60 ଜଣ ଅଛନ୍ତି ଏବଂ କରଞ୍ଜିଆ ଲ୍ୟାମ୍ପରୁ ମଧ୍ୟ ଅଛନ୍ତି। ବିଭିନ୍ନ ଲ୍ୟାମ୍ପର ସବୁ ଲ୍ୟାମ୍ପର ପାଖାପାଖି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର କି ଟୋକନ ସ୍କାନ୍ ହେଇନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ଆଜି ଜୁନ୍ ମାସ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ସେମାନେ ପଇସା ପାଇବାରୁ ବଞ୍ଚିତ ହୋଇଛନ୍ତି। ସରକାର ଏବେ କୃଷି କ୍ଷେତ୍ରରେ 2200 କୋଟି ଟଙ୍କାର ଘୋଷଣା କରିଛନ୍ତି, କିନ୍ତୁ କାହିଁ ଚାଷୀମାନଙ୍କ ପାଖକୁ କେତେ ଟଙ୍କା ଆସିଛି? ଆମେ ତ ଏଯାବତ ଏକ ଟଙ୍କା ଲେଖା ବି ପାଇନେ। ଆମମାନଙ୍କର ତ ଧାନ ଦେଇଛୁ ସରକାରଙ୍କୁ, ତାର ତ ପରିଶୋଧ କରିନାହାନ୍ତି। ଆଉ କେଉଁ ସ୍ୱାର୍ଥରେ, କେଉଁ ଦୃଷ୍ଟିକୋଣରୁ ସେମାନେ 200 କୋଟି ଟଙ୍କା ଖର୍ଚ୍ଚ କେଉଁଠି ଖର୍ଚ୍ଚ କରୁଛନ୍ତି ସେମାନେ? ତେଣୁକି ଆଜି ଆମେ
ବର୍ତ୍ତମାନ ଯେତେବେଳେ ଚାଷ ସମୟ ଆସିଲାଣି, ଆପଣମାନେ ଧାନ ଦେଇଛନ୍ତି, ପଇସା ପାଇନାହାନ୍ତି, ଏଭଳି ସ୍ଥିତିରେ ଆପଣ କେମିତି ଆଗ ଚାଷକୁ କରିବେ, ପୁଣି ଖରିଫ ଚାଷ କେମିତି କରିବେ?
ଖରିଫ ଚାଷ ଏ ବର୍ଷ କରିବାର ଆଉ ମାନେ ସମ୍ଭାବନା ହିଁ ନାହିଁ। କ'ଣ ପାଇଁ ନା ଦେଶ ଲକଡାଉନ୍ ହେଇଯିବା ଫଳରେ ଆମେ ଛୁଆ ପିଲାଙ୍କୁ ନେଇକି କେମିତି ଚଳୁଛୁ ସେଇଟା ସରକାର ଜାଣିପାରୁନାହାନ୍ତି। ବହୁତ ଦୁଃଖ କଷ୍ଟରେ ଆମେ ଦୁଇ ଉଡ଼ି ଦୁଇ ମୁଠା ଖାଇବା ପାଇଁ ଦେଉଛୁ ସେମାନଙ୍କୁ। ତାପରେ ସାର ପାଇଁ ତ ଟଙ୍କା ଦରକାର, ମଜୁରୀ ଲୋକମାନଙ୍କୁ ତ ମଜୁରୀ ଦରକାର, ବିହନ ପାଇଁ ଟଙ୍କା ଦରକାର। ଏସବୁ ଟଙ୍କା ଆସିବ କେଉଁଠୁ? ସରକାର ତ ଆମଠୁ ଧାନ ନେଇଗଲେ, ପଇସା ଆମକୁ ଦେଲେ ନାହିଁ, ଠକି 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 ରଖିଲେ। ତେଣୁକରି ଏ ବର୍ଷ ଚାଷ ହେବାଟା ଆଉ ସମ୍ଭବ ନୁହଁ। ସେଥିପାଇଁ ସରକାର ହିଁ ଦାୟୀ।
ଦିଆଯାଇଥିବା ଧାନର ମୂଲ୍ୟ କେନ୍ଦୁଝରର ଶହ ଶହ ଚାଷୀମାନେ 3 ମାସ ପରେ ମଧ୍ୟ ପାଇନାହାନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ମୌସୁମୀ ବାୟୁ କେରଳ ପହଞ୍ଚି ସାରିଥିବା ବେଳେ ଚାଷୀଙ୍କ ମନରେ ଆନନ୍ଦ ଆସିଛି। କାରଣ କଥାରେ ଅଛି, ଚାଷ ତରତର ବଣିଜ ମଠ, ହେଲେ ଚାଷୀଙ୍କ ହାତରେ ଅର୍ଥ ନାହିଁ।
ଚାଷ ହୋଇଥିବା ବିଲରେ କିପରି ସାର ଔଷଧ ସିଞ୍ଚନ କରିବେ ତାକୁ ନେଇ ଚିନ୍ତାରେ। ଏପରି ସ୍ଥିତିରେ ହଳ କରିଯାଇଥିବା ବିଲକୁ ଚାହିଁ ଚାହିଁ ଶେଷରେ ନିରାଶ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ହେଲେ ଦୀର୍ଘ ସମୟ ଜଗିବା ପରେ ମଧ୍ୟ ନିରାଶ ହୋଇ ଫେରିବାକୁ ପଡ଼ିଛି। ଏ ବିଷୟରେ ଜିଲ୍ଲାର କୌଣସି ଅଧିକାରୀ କିଛି କହିବାକୁ ନାରାଜ।